ସମସ୍ତଙ୍କୁ ନମସ୍କାର। ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆଉ ବଡ଼ଦାଣ୍ଡରେ ଗଡ଼ି ଯାଉଥିବା ସେହି ବିଶାଳ ରଥର ଦୃଶ୍ୟ କେତେ ଅଦ୍ଭୁତ ଲାଗେ ନା? ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ହେଲେ କେବେ ଭାବିଛନ୍ତି କି, ଏତେ ବଡ଼ ବଡ଼ ରଥ ତିଆରି କରିବା ପାଇଁ ଏ ଯୋଉ ପବିତ୍ର କାଠ ଦରକାର, ସେଟା ଆସେ କେଉଁଠୁ? ତେବେ ଆସନ୍ତୁ, ଆଜି ଆମେ ସେହି କାହାଣୀ ଭିତରକୁ ଯିବା, ସେହି ପବିତ୍ର ଯାତ୍ରାର ଆରମ୍ଭକୁ ଖୋଜିବା, ଯୋଉଠୁ ମହାପ୍ରଭୁଙ୍କ ରଥକାଠ ଆସିଥାଏ।
ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ନନ୍ଦିଘୋଷ, ତାଳଧ୍ୱଜ ଆଉ ଦେବଦଳନ, ଏହି ତିନି ବିଶାଳ ରଥ ପାଇଁ କାଠ ଆସେ କେଉଁଠୁ? ଜାଣନ୍ତି, ଏହା କେବଳ ଏକ ସାଧାରଣ ପ୍ରଶ୍ନ ନୁହେଁ। ଏହା ପଛରେ ଲୁଚି ରହିଛି ଶହ ଶହ ବର୍ଷର ଗୋଟେ ପରମ୍ପରା, ଅତୁଟ ବିଶ୍ୱାସ ଆଉ ଏକ ବହୁତ ହି ପବିତ୍ର ଯାତ୍ରା।
ଠିକ୍ ଅଛି, ତେବେ ଆସନ୍ତୁ ଏହି ଯାତ୍ରାର ପ୍ରଥମ ପାଦକୁ ଯିବା, କାଠର ଉତ୍ସ ଖୋଜିବା। ଆଉ ହଁ, ଗୋଟେ କଥା ମନେ ରଖିବା ଦରକାର ଯେ ଏ କାଠ ଯେକୌଣସି ସାଧାରଣ ଜଙ୍ଗଲରୁ ଆସେ ନାହିଁ।
ପରମ୍ପରା ଅନୁସାରେ ରଥ କାଠ ପାଇଁ ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ବନଖଣ୍ଡ ରହିଛି। ସେଗୁଡ଼ିକ ହେଲା ନୟାଗଡ଼, ଦଶପଲ୍ଲା, ଖୋର୍ଦ୍ଧା ଆଉ ବୌଦ୍ଧ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏହି ଜଙ୍ଗଲଗୁଡ଼ିକ ଯୁଗ ଯୁଗ ଧରି ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି।
ଆଉ ଜାଣନ୍ତି, ଏହି ପରମ୍ପରାରେ ଗୋଟେ ବଡ଼ ପରିବର୍ତ୍ତନ ବି ହେଇଛି। ବହୁତ ପୂର୍ବରୁ ଏହି ପବିତ୍ର କାଠ ଯୋଗାଇବାର ଦାୟିତ୍ୱ ନେଉଥିଲେ ଦଶପଲ୍ଲାର ରାଜା। କିନ୍ତୁ ଏବେ ସମୟ ବଦଳିବା ସହିତ ଏହି ଦାୟିତ୍ୱ ଆସିଛି ଓଡ଼ିଶା ସରକାରଙ୍କ ଜଙ୍ଗଲ ବିଭାଗ ଉପରକୁ। ଦେଖନ୍ତୁ, ପରମ୍ପରା ସେମିତି ଅଛି, ଖାଲି ଦାୟିତ୍ୱ ନେବା ଲୋକ ବଦଳି ଯାଇଛନ୍ତି।
ହଉ, ଏବେ ଆମେ ଜାଣିଲେ ଯେ କାଠ କେଉଁ ଜଙ୍ଗଲରୁ ଆସେ, କିନ୍ତୁ କେଉଁ ପ୍ରକାରର କାଠ ବ୍ୟବହାର ହୁଏ? ନିଶ୍ଚିତ ଭାବରେ ଏତେ ବଡ଼ ରଥ ପାଇଁ ଯେକୌଣସି କାଠ ତ ଚଳିବନି। ଏଥିପାଇଁ ମଧ୍ୟ ଏକ ଖାସ୍ ପରମ୍ପରା ରହିଛି।
ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ତିନୋଟି ଯାକ ରଥ ତିଆରି ପାଇଁ ମୋଟ 865 ଖଣ୍ଡ କାଠ ଦରକାର ହୁଏ। ଟିକେ ଭାବନ୍ତୁ, 865 ଖଣ୍ଡ କାଠ। ଏହି ସଂଖ୍ୟାରୁ ହିଁ ଆମେ ବୁଝିପାରିବା ଯେ ଏହି କାମଟା କେତେ ବଡ଼ ଆଉ କେତେ ଗୁରୁତ୍ୱପୂର୍ଣ୍ଣ।
ହଁ, ତେବେ ମୁଖ୍ୟତଃ ତିନି ପ୍ରକାରର କାଠ ବେଶୀ ବ୍ୟବହାର ହୁଏ। ସେଗୁଡ଼ିକ ହେଲା ଫାଶୀ, ଧଉରା ଆଉ ଅସନ। ଏ ଭିତରୁ ଫାଶୀ କାଠକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ଧରାଯାଏ। କାହିଁକି ଜାଣନ୍ତି? କାରଣ ଏଇଟା ଏତେ ମଜବୁତ ଯେ ଏଥିରେ ରଥର ଅଖ ମାନେ ଆକ୍ସେଲ ତିଆରି ହୁଏ, ଆଉ ସେଇ ଅଖ ଉପରେ ହିଁ ପୁରା ରଥର ଓଜନ ରହିଥାଏ।
ଆଉ ହଁ, ଏହି ତିନୋଟି ମୁଖ୍ୟ କାଠ ଛଡ଼ା ଆହୁରି କିଛି କାଠ ବି ଲାଗେ, ଯେମିତିକି ବାବୁଲି, ଶିମିଳି ଆଉ ଗମ୍ଭାରୀ। ଏଗୁଡ଼ିକ ଟିକେ କମ୍ ପରିମାଣରେ ବିଭିନ୍ନ ଛୋଟ ଛୋଟ ଅଂଶ ତିଆରି କରିବା ପାଇଁ ବ୍ୟବହାର କରାଯାଏ।
ଏବେ ଆସନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଉପରକୁ। ଏହି କାଠ ସଂଗ୍ରହ କରିବାଟା କିଛି ସାଧାରଣ କାଠ କାଟିବା ଭଳି କାମ ନୁହେଁ, ବିଲକୁଲ ନୁହେଁ। ଏହା ପଛରେ ରହିଛି ଏକ ପବିତ୍ର ପରମ୍ପରା, ଯାହାକୁ ବହୁତ ଶ୍ରଦ୍ଧା ଓ ନିଷ୍ଠାର ସହିତ ପାଳନ କରାଯାଏ।
ଏହି ପୂରା ପ୍ରକ୍ରିୟାଟା ମୁଖ୍ୟତଃ ତିନିଟି ପର୍ଯ୍ୟାୟରେ ହୁଏ। ସବୁଠୁ ପ୍ରଥମେ ଶ୍ରୀପଞ୍ଚମୀ ଦିନ କଟକର ସରକାରୀ କରତକଳରେ ପୂଜାର୍ଚ୍ଚନା କରି ଏହି କାମର ଶୁଭାରମ୍ଭ କରାଯାଏ। ତାପରେ ଜଙ୍ଗଲରେ ଗଛ କାଟିବା ଆଗରୁ ବନଯାଗ ବିଧିରେ ସେହି ଗଛଗୁଡ଼ିକୁ ପୂଜା କରାଯାଏ। ଆଉ ଶେଷରେ ଆସେ ଚୟନ ବା ବାଛିବାର ପ୍ରକ୍ରିୟା, ଯେଉଁଥିରେ ସବୁଠୁ ଉପଯୁକ୍ତ କାଠକୁ ଖୋଜି ବଛାଯାଏ।
ହେଲେ ଏ ବାଛିବା କାମଟା ବି ସେତେ ସହଜ ନୁହେଁ। ଏଥିପାଇଁ ବହୁତ କଡ଼ା ନିୟମ ଅଛି। ଯେମିତିକି କାଠଟା ପୁରା ସିଧା ହେବା ଦରକାର, ସେଥିରେ ଟିକେ ବି ପୋକ ଲାଗିନଥିବ, ଆଉ ତାର ମାପ ବି ରଥ ନିର୍ମାଣ ପାଇଁ ଯେତିକି ଦରକାର ଠିକ୍ ସେତିକି ଥିବ। ସେଥିପାଇଁ ତ କୁହାଯାଏ, ସବୁ ଗଛକୁ ମହାପ୍ରଭୁଙ୍କ ସେବାରେ ଲାଗିବାର ସୌଭାଗ୍ୟ ମିଳେ ନାହିଁ।
ତେବେ ଜଙ୍ଗଲରୁ ଏହି ପବିତ୍ର କାଠ ବଛା ସରିବା ପରେ ଆରମ୍ଭ ହୁଏ ତାର ପୁରୀ ଯାତ୍ରା, ଆଉ ତାପରେ ବଡ଼ଦାଣ୍ଡରେ ଆରମ୍ଭ ହୁଏ ସେହି ମହାନ କାର୍ଯ୍ୟ, ରଥ ନିର୍ମାଣ।
ଏହି ପୂରା କାମଟାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ଶ୍ରୀପଞ୍ଚମୀରୁ କାଠ ସଂଗ୍ରହ ପାଇଁ କାମ ଆରମ୍ଭ ହୁଏ। ତାପରେ ସେହି କାଠକୁ ଟ୍ରକ୍ରେ ପୁରୀ ବଡ଼ଦାଣ୍ଡକୁ ଅଣାଯାଏ। ଆଉ ଶେଷରେ ସେହି ପବିତ୍ର ଅକ୍ଷୟ ତୃତୀୟା ଦିନ ମହାରାଣା ସେବାୟତମାନେ ପୂଜାର୍ଚ୍ଚନା କରି ରଥ ତିଆରି କାମ ଆରମ୍ଭ କରନ୍ତି।
ଏବେ ଆସନ୍ତୁ ଆମ ଆଲୋଚନାର ସବୁଠୁ ଗଭୀର କଥାକୁ। ଏତେ ସବୁ ପ୍ରକ୍ରିୟା, ଏତେ ପରମ୍ପରା ଆଉ ଏତେ ପରିଶ୍ରମ, ଏସବୁ ପଛରେ ଯେଉଁ ମୂଳ କଥାଟି ରହିଛି, ତାହା ହେଉଛି ଅତୁଟ ବିଶ୍ୱାସ।
ସେଥିପାଇଁ ତ କୁହାଯାଏ, ଏହା କେବଳ କାଠ ନୁହେଁ, ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଏହାର ଅର୍ଥ ହେଉଛି, ଏହାକୁ କେବଳ କାଠ ଖଣ୍ଡେ ବୋଲି ଦେଖାଯାଏନି, ଏହା ସହିତ ଭକ୍ତି, ବିଶ୍ୱାସ ଆଉ ପବିତ୍ରତା ଯୋଡ଼ି ହୋଇ ରହିଛି। ଆଉ ସେଇଥିପାଇଁ ତ ଏହାକୁ ଜଙ୍ଗଲରୁ ଆଣିବାଠୁ ଆରମ୍ଭ କରି ରଥ ତିଆରି କରିବା ଯାଏଁ ପ୍ରତ୍ୟେକଟି କାମକୁ ବହୁତ ନିଷ୍ଠାର ସହିତ କରାଯାଏ।
ଶେଷରେ ଗୋଟେ କଥା ଭାବିବାକୁ ପଡ଼େ।
କେମିତି ଗୋଟେ ଏମିତି ପରମ୍ପରା, ଯେଉଁଠି ଗୋଟେ ପଟେ ରହିଛି ଶହ ଶହ ବର୍ଷର ପୁରୁଣା ବିଶ୍ୱାସ ଆଉ ଅନ୍ୟ ପଟେ ଅଛି ଆଜିର ଆଧୁନିକ ବ୍ୟବସ୍ଥା, ଯେମିତିକି ସରକାରୀ ବିଭାଗ ଆଉ ଟ୍ରକ୍ ପରିବହନ, ଏ ଦୁଇଟା ଏକାଠି ମିଶି ଆଜି ବି ଏତେ ଜୀବନ୍ତ ଆଉ ଏତେ ଶକ୍ତିଶାଳୀ ହୋଇ ରହିପାରିଛି। ବୋଧହୁଏ ଏହା ହିଁ ହେଉଛି ବିଶ୍ୱାସର ପ୍ରକୃତ ଶକ୍ତି।